ଶହୀଦ ବିର୍ସା ମୁଣ୍ଡାଙ୍କ ଜୟନ୍ତୀ ଅବସରରେ ଜନତା ମଇଦାନରେ ଜନଜାତୀୟ ଗୌରବ ଦିବସ ପାଳନ। ଭିଡିଓ କନଫରେନ୍ସରେ ଯୋଗଦେଲେ ପ୍ରଧାନମନ୍ତ୍ରୀ। ଆଦିବାସୀଙ୍କ ବିକାଶ ପାଇଁ 6000 କୋଟି ପ୍ରକଳ୍ପର କଲେ ଶୁଭାରମ୍ଭ। ଜନଜାତୀୟ ଗୌରବ ଦିବସରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ପେଶା ଆଇନ ଲାଗୁ ହେବା ପୂର୍ବରୁ ଲୋକଙ୍କ ମତ ନେବେ ରାଜ୍ୟ ସରକାର। ପେଶା ଆଇନ ଲାଗୁ ହେବା ପୂର୍ବରୁ କରାଯିବ ସଚେତନତା କାର୍ଯ୍ୟକ୍ରମ। ଭୁବନେଶ୍ୱର ମୈତ୍ରୀ ବିହାରରେ ଚାଞ୍ଚଲ୍ୟ। ପ୍ରେମିକ ସହ ସମ୍ପର୍କ ରଖିବାକୁ ନେଇ ନିଜ ପିଲାଙ୍କୁ ନିର୍ଯାତନା ଦେଲା ମା। 3 ଦିନ ଧରି ପ୍ରେମିକ ଦେଉଥିଲା ଚେଙ୍କ, ଦେଖୁଥିଲା ମା। ପ୍ରେମିକ ଫେରାର, ମା ଅଟକ। ମହଙ୍ଗା ପଡ଼ିଲା ଚୋରି କରିବା। ଭଦ୍ରକ ନରସିଂହପୁର ବାଣପୁର ଗାଁରେ ଲୁଟ୍ ଉଦ୍ୟମ ବେଳେ ଚୋରକୁ ବାନ୍ଧି ନିର୍ଧୁମ ଛେଚିଲେ ଗ୍ରାମବାସୀ। ପୋଲିସ ପହଞ୍ଚି କଲା ଚୋରଙ୍କୁ ଉଦ୍ଧାର। ଚାନ୍ଦବାଲି ଧାମରାରେ ବୋଇତ ବନ୍ଦାଣ ଉତ୍ସବ ସାମିଲ ହେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଧାମରାରେ ବିଶାଳ ଉତ୍ସବ ପାଇଁ ପର୍ଯ୍ୟଟନ କ୍ଷେତ୍ରରେ ପଦକ୍ଷେପ ନେଇ ଦେଲେ ପ୍ରତିଶ୍ରୁତି। ଆଜିଠୁ ଐତିହାସିକ କଟକ ବାଲିଯାତ୍ରା। ସନ୍ଧ୍ୟାରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦେବେ ଅନୁପ ଜଲୋଟା, ପଙ୍କଜ ଜାଲ ଓ ଅସୀମା ପଣ୍ଡା। ପଡ଼ିଛି 2500ରୁ ଅଧିକ ଷ୍ଟଲ।